ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ସର୍ଟ ନୋଟିଫିକେସନ୍ଟା ଯେଉଁଟା ଆସିଛି, ତାର ପୋଷ୍ଟ ଗୁଡ଼ାକ ଆସିଛି। 333ଟି ପଦବୀ ଓଡ଼ିଶା ବିଦ୍ୟୁତ ବିଭାଗ ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି। ଏବେ ରିସେଣ୍ଟଲି 27 ତାରିଖଟା ରିଲିଜ୍ ହେଇଛି। ଦେଖନ୍ତୁ, ଏଇଟା ହେଉଛି ତାର 27 ତାରିଖଟା ଅଲରେଡ଼ି ରିଲିଜ୍ କରାଯାଇଛି। କେଉଁ ତରଫରୁଟା? OPTCL ତରଫରୁ, ଯେଉଁଟା ହେଉଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼ ତରଫରୁ ଏଇଟା ଏଇ ବିଜ୍ଞପ୍ତି ଆଜି ପାଇଛି। ଚାଲନ୍ତୁ ଜାଣିବା ତାର ଡିଟେଲଟା କ'ଣ କ'ଣ, ତାର ପ୍ରୋସେସଟା କ'ଣ ରହୁଛି ଏବଂ ତାର କ୍ୱାଲିଫିକେସନଟା କ'ଣ ରହୁଛି, ତା ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, କିଛି ଜାଣିପାରିବେନି। ତା ହିସାବରେ ଚାଲନ୍ତୁ ଜାଣିବା ତାର ପ୍ରୋସେସଟି କ'ଣ କ'ଣ ରହୁଛି ଏବଂ କ'ଣ କ'ଣ ତାର ଦରକାର ପଡ଼ିବ। ନେକ୍ସଟ ଗଲା ତାର ନେମ୍ ପୋଷ୍ଟ। ପୋଷ୍ଟର ନେମ୍ ହେଉଛି, ସରି, ତା ପୋଷ୍ଟ ନେମ୍ ଗୁଡ଼ା ହେଉଛି, ଦେଖନ୍ତୁ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନର ଇଲେକ୍ଟ୍ରିସିଆନ୍। ଜାଣିଲେ? ଏଥିରେ କ'ଣ କ'ଣ ଲାଗୁଛି? ଏଥିରେ ଲାଗୁଛି ଆପଣଙ୍କୁ ITI ଲାଗିବ। ଯେଉଁ ଆପଣଙ୍କ ଯେଉଁ ଡକୁମେଣ୍ଟଟା ଲାଗିବ, ତାର ଆମର ଯେଉଁ ସାର୍ଟିଫିକେଟଟା ଲାଗିବ, ITI ଆପଣଙ୍କ କମ୍ପଲସରି ଦରକାର ପଡ଼ିବ। ନେକ୍ସଟ ଗଲା ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟ ଟ୍ରେନର। ଏଥିରେ ଆଉଛି, ସରି, ଏଥିରେ ITIରେ 70ଟି ପୋଷ୍ଟ ବାହାରିଛି। ଏଥିରେ ଅଛି ଅଫିସ୍ ଆସିଷ୍ଟାଣ୍ଟ ଟ୍ରେନର ହେଇଛି, 50ଟି ପୋଷ୍ଟ ବାହାରିଛି। ଏଥିରେ କ'ଣ କ'ଣ ରହୁଛି? ଏଥିରେ ଆପଣଙ୍କୁ +3 ପାସ୍ କରିଥିବା ଦରକାର। ଜାଣିଲେ? ଏଇଟା ହେଉଛି ନେକ୍ସଟ 3 ନମ୍ବରଟା ହେଉଛି ଷ୍ଟେନୋଗ୍ରାଫି, ଯେଉଁଟା ହେଉଛି ଆପଣଙ୍କୁ ଏଇଠି ଆପଣଙ୍କୁ +2 କିମ୍ବା +3 ପାସ୍ କରିଥିବା ଦରକାର। ଏଥିରେ ମୋଟ 10ଟି ପୋଷ୍ଟ ଆସିଛି। ନେକ୍ସଟ ଗଲା ଯେଉଁ ଆଉ ଗୋଟେ ନେକ୍ସଟ ଯିବା, ଯେଉଁଟା ହେଉଛି ଲାଷ୍ଟଟା ହେଉଛି, ଯେଉଁଟା ହେଉଛି ଏଇଟା ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନର। ଜାଣିଲେ? ଏଇଟା ହେଉଛି 200ଟି ପୋଷ୍ଟ। ଏଠି କ'ଣ କ'ଣ ଲାଗୁଛି ଆପଣଙ୍କୁ? ଏଠିରେ ଡିପ୍ଲୋମା ଲାଗିବ, ଡିପ୍ଲୋମା କରିଥିବା ଦରକାର। ମୋଷ୍ଟଲି ଟିକେ ଶୁଣି ନିଅନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଏଠି ଆପଣଙ୍କୁ ମୋଷ୍ଟଲି ଆପଣଙ୍କୁ ଡିପ୍ଲୋମା ଦରକାର। ନେକ୍ସଟ ଗଲା, ଆପଣ ଯଦି ଏଇ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏଇଟା ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି, ଏବେ ତ ଆସିନି। ଆପଣ ଯଦି ତାର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ୱେବସାଇଟ୍ www.optcl.com ଇନ୍ରେ ଆପଣ ଭିଜିଟ୍ କରିକିରି ପୁରା ଡିଟେଲ୍ସ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ସବୁଦିନ ଜବ୍ ନୋଟିଫିକେସନ୍ କିମ୍ବା ସବୁ ପ୍ରକାରର GK notification ଆମ ଚ୍ୟାନେଲରେ ଆପଣ ପାଇପାରିବେ। ଜୟ ହିନ୍ଦ।